ଯୁବାଗୁଡ଼ା ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। ହଣ୍ଡା ହାଣ୍ଡି ଧରି ରାଜରାସ୍ତା ଅବରୋଧ କରିଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ମୁନିଗୁଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ଜାତୀୟରାଜପଥ ଅବରୋଧ କରି ବସିଲେ ଗ୍ରାମବାସୀ। ତେବେ ପଞ୍ଚାୟତ ଗୃହ ବିବାଦକୁ ନେଇ ରାଜରାସ୍ତାରେ ବସି ଭାତ ଡାଲି ଖାଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ବାଲିଗୁଡ଼ା ଏସ୍ଡିପିଓଙ୍କ ହସ୍ତକ୍ଷେପ ପରେ ଦୀର୍ଘ 4 ଘଣ୍ଟା ପରେ ହଟିଲା ରାସ୍ତା ଅବରୋଧ। ଯୁବଗୁଡ଼ା ପଞ୍ଚାୟତ ସମିତି 2017 ମସିହାରେ ସମ୍ପ୍ରସାରଣ କରି ଯୁବଗୁଡ଼ାକୁ ନୂତନ ଗ୍ରାମ ପଞ୍ଚାୟତ ରୂପେ ମାନ୍ୟତା ପାଇଥିଲା। କିନ୍ତୁ ପଞ୍ଚାୟତ ଗୃହ ନିର୍ମାଣ ନେଇ ୱାର୍ଡ ୱାର୍ଡ ମଧ୍ୟରେ ଗୋଷ୍ଠୀ ବିବାଦ ଲାଗି ରହିଥିଲା। ବଡ଼ଜଲ ଗ୍ରାମରେ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଏହାପରେ ଅନ୍ୟ ଏକ ଗୋଷ୍ଠୀ ଗୃହ ନିର୍ମାଣ କାର୍ଯ୍ୟ ବିରୋଧ କରି ବନ୍ଦ କରିଦେଇଥିଲେ। ତେବେ ବଡ଼ଜଲ ଗ୍ରାମରେ ପଞ୍ଚାୟତ ଗୃହ ନିର୍ମାଣ କରିବା ପାଇଁ ଗୋଟିଏ ଗୋଷ୍ଠୀ ସାନ୍ଧିମାହା, ବଡ଼ଜଲ, ଟିକାରିଗାଁ, ମାଟିକେଡ଼ା, ଜାଞ୍ଜକପାଟି, ମାଝିଗୁଡ଼ା ଗ୍ରାମର ଶତାଧିକ ଲୋକେ କୋଟଗଡ଼ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ହେଲେ ବିଡିଓଙ୍କ ଅନୁପସ୍ଥିତି ଥିବାରୁ ଅତିରିକ୍ତ ତହସିଲଦାର ଅମର ପରାସେଠ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଉତ୍ତ୍ୟକ୍ତ ଲୋକମାନେ ଅପରାହ୍ନ 4ଟାରୁ କୋଟଗଡ଼ ବଜାରରେ ପହଞ୍ଚି ନାରାବାଜି ସହିତ ରାସ୍ତା ଅବରୋଧ କରି ବସିଥିଲେ। ତେବେ ଏହା ସହିତ ହଣ୍ଡାହାଣ୍ଡି ଆଣି ରନ୍ଧା ଖାଦ୍ୟ ବି ଖାଇଥିଲେ, ଯାହାଫଳରେ ମୁନିଗୁଡ଼ା ଜିଲ୍ଲାକୁ ଯାଉଥିବା ଗାଡ଼ି ମଟର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାପରେ ଘଟଣାସ୍ଥଳରେ ତହସିଲଦାର ଭୋଳାନାଥ ମାଝୀ ଓ ଥାନା ଅଧିକାରୀ ସମୀର କୁମାର ବେହେରା ପହଞ୍ଚି ବୁଝାସୁଝା କରିଥିଲେ। କିନ୍ତୁ ଉତ୍ତ୍ୟକ୍ତ ଲୋକେ ବୁଝି ନଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ ପହଞ୍ଚି ବୁଝାସୁଝା କରିଥିଲେ। ଏହାପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବାଲିଗୁଡ଼ାରୁ ସାମୁଏଲ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।